ବଲାଙ୍ଗୀର ନିଖିଲ ନଗରରେ ଯୁକ୍ତ ୨ ଛାତ୍ରୀଙ୍କ ହତ୍ୟା ଘଟଣାରେ ୨ ଜଣଙ୍କୁ ଗିରଫ କଲା ପୋଲିସ। ତେବେ ଶେଷାଦ୍ରୀଙ୍କ ମୃତଦେହ ନିକଟରୁ ଏକ ଟେଡି ମିଳିଥିଲା। ପୋଲିସ ସେହି ଟେଡିକୁ ଜବତ କରି ଖୋଲତାଡ଼ କରୁଥିଲା। ସନ୍ଧାନୀ କୁକୁର ମଧ୍ୟ କଣ୍ଢେଇକୁ ଶୁଙ୍ଘି ବିଭିନ୍ନ ଜାଗାକୁ ଯାଇଥିବା ଜଣାପଡ଼ିଛି। ସେପଟେ ଶେଷାଦ୍ରୀଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ଗତକାଲି ସକାଳେ ବାପା ମା କାମକୁ ଯାଇଥିବା ବେଳେ ଶେଷାଦ୍ରୀ ଘରେ ଏକୁଟିଆ ଥିଲେ। ଏ ସମୟରେ ଦୁର୍ବୃତ୍ତ ଶେଷାଦ୍ରୀଙ୍କୁ ତଣ୍ଟି କାଟି ହତ୍ୟା କରି ଫେରାର ହୋଇଯାଇଥିଲା। ବାପା ମା ଘରକୁ ଫେରି ଝିଅର ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ।
ସେଟା ତ ଆମେ ଜାଣିନି ସାର୍। ସେମାନେ ଯଦି କି ଯଦି ଆସିଛି ଇଏ ମାମଲାରେ ଧରିକି ତାକେ ସେ ଯଦି ଆଣିଥିବା।
ଝିଅ କୋଚିଂର ଲାଗି କିଛି କଥାବାର୍ତ୍ତା?
ନାଇଁ, କିଛି ନାହିଁ। ଆମେ କାଣା ସେତାର ଲାଗି ଆମେ ଯାଇଥିଲୁ, ଜେଏମ୍ଏସ୍ରେ ନାଁ ଲେଖେଇଥିଲୁ, ଜେଏସ୍ଏମ୍ରେ, ଏଇ ଯେ ଆମର କମର୍ସ ଜେଏସ୍ଏମ୍ କମର୍ସ ନାଁ ଲେଖିକି ଆସିଲୁ। ଆରୁ ଏଟା ପଢ଼ିଯିବ ବୋଲିକିରି କେବେ ପଚାରିଲୁ ତାହାକେ, ସେ କହିଲା ଆମେ 2 ତାରିଖ ଦିନ କଲେଜ ଏଇଟା କରବା ଯିମୁ ବୋଲି ବୋଇଲେ। ହେତ୍କି କଥାବାର୍ତ୍ତା ହେଇଛୁ, ଆଉ କିଛି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ରହୁଛନ୍ତି। ନୂତନ, ଯାହା ବର୍ତ୍ତମାନର ସୂଚନା ଆସୁଛି ଯେ ୨ ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଛି, ସେମାନେ କିଏ, କାହିଁକି ଏ ହତ୍ୟା କରିଥିଲେ, କୌଣସି ପ୍ରକାର ସୂଚନା?
ଯଦି କହିବା ପୋଲିସ ପାଇଁ ବଡ ସଫଳତା, କାରଣ ଯେଉଁଭଳି ଭାବରେ ଦିନ ଦ୍ୱିପହରେ କାଲି ଘରକୁ ଯାଇକି କେହି ନଥିବା ଦେଖି ଏବଂ ଅଞ୍ଚଳରେ କେହି ଲୋକ ରହୁନଥିବା ଜାଣି ପ୍ରି ପ୍ଲାନ୍ କରିକି ସେମାନେ ଘରକୁ ଯାଇକି ଯୋଉ କଲେଜ ଛାତ୍ରୀ ରହିଥିଲେ ଶେଷାଦ୍ରୀ ନାଗକୁ ହତ୍ୟା କରିବା ଏକ ବଡ ଘଟଣା ରହିଥିଲା ଏବଂ ତାକୁ 24 ଘଣ୍ଟା ଭିତରେ ସଫଳତାର ସହିତ 2 ଲୋକ ଜଣକୁ ଧରିଛି ପୋଲିସ। ଯଦି କହିବା କାଲିଠୁ ମଧ୍ୟ ଆମେ କହିଥିଲୁ ଯେ ଯୋଉ ଟେଡି ରହିଥିଲା, ଘରେ ଯୋଉ ଟେଡି ପଡିଥିଲା ତାକୁ ମଧ୍ୟ ସନ୍ଦେହ ଘେରରେ ନେଇଥିଲେ। ଆମେ ନ୍ୟୁଜ୍ 7 ପ୍ରଥମ ଥର ଦେଖେଇଥିଲା ଯେ ଟେଡିରୁ ଧରା ପଡିପାରେ ଅପରାଧୀ ବୋଲି ଏବଂ ତାକୁ ହିଁ ସନ୍ଦେହ କରିକି ଯୋଉ ଡଗ୍ ସ୍କ୍ୱାଡ ରହିଥିଲା ତଦନ୍ତ କରିଥିଲା ଏବଂ ଛାନଭିନ ପରେ ଖୋଲତାଡ଼ କରିକି ବର୍ତ୍ତମାନ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବର୍ତ୍ତମାନ ସ୍ପଷ୍ଟ କରିନି ପୋଲିସ ଏନେଇ ସେମାନେ କୋଉଠି ଥିଲେ, କିନ୍ତୁ ଯାହା ଆମେ କାଲିଠୁ ମଧ୍ୟ କହୁଥିଲୁ ଯେ ତାଙ୍କ ପ୍ରେମ ସମ୍ପର୍କ ରହିଥାଇପାରେ, ଯାହାକୁ ଟାର୍ଗେଟ କରିକି ଏଭଳି ଘଟଣା ଘଟିଥାଇପାରେ ଏବଂ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବଂ ଯୋଉ ଫୋନ ରହିଥିଲା, ଶେଷାଦ୍ରୀ ନାଗଙ୍କ ମାଙ୍କ ଫୋନ ରହିଥିଲା, ତାକୁ ସେଥିରେ ଯୋଉ ନମ୍ବର ଗୁଡାକ ଥିଲା ତାକୁ ଟ୍ରାକ୍ କରାଯାଇଥିଲା ଏବଂ ସେଥିରୁ ଜଣା ପଡିଥିଲା ଯେ କେହି ରହିଛନ୍ତି ଯାହା ଯୋଉମାନେ କି ଘରକୁ ଆସିଥିଲେ ଏବଂ ଏଭଳି ହତ୍ୟା ଘଟଣା ଘଟେଇକି ଫେରାର ମାରିଛନ୍ତି। ସେ ଆଧାରରେ କାଲିଠୁ 2ଟି ଟିମ୍ କାମ କରିଥିଲା ବଲାଙ୍ଗୀର ପୋଲିସର ଏବଂ ବିଭିନ୍ନ ଦିଗକୁ ଛାନଭିନ କଲା ପରେ ଯାହା ଜଣା ପଡିଥିଲା ଯେ ଯୋଉ ମୁଖ୍ୟ ଅପରାଧୀ ରହିଥିଲା, ଯାହାକୁ ବର୍ତ୍ତମାନ ଧରାଯାଇଛି, ଘଟଣାସ୍ଥଳକୁ ଅଣାଯାଉଛି, ବର୍ତ୍ତମାନ ଅଣାଯାଇକି ସିଣ୍ଡିକେସନ କରିବ, ସେ ଟ୍ରେନ ଯୋଗେ ବାହାର ରାଜ୍ୟକୁ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯାହା ଆମ ପାଖରେ ସୂଚନା ରହିଛି ସୂତ୍ରରୁ ଯେ ସେ ତାଙ୍କୁ ଭାଇଜାଗରୁ ଗିରଫ କରିକି ବର୍ତ୍ତମାନ ବଲାଙ୍ଗୀର ପୋଲିସ ଆଣି ସାରିଛି ଏବଂ ଆଉ ଜଣେ ଯିଏ ରହିଥିଲେ ତାଙ୍କୁ ଡୁଙ୍ଗରିପାଲି ଅଞ୍ଚଳରୁ ଗିରଫ କରିକି ଅଣାଯାଇଛି। ଯଦି କହିବା ବର୍ତ୍ତମାନର କଥା, ତାହେଲେ 2 ଜଣଙ୍କୁ ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କ ନାଁ ବର୍ତ୍ତମାନ ସ୍ପଷ୍ଟ ହୋଇନି ଏବଂ ଘଟଣାର କାରଣ ଯାହା ଆମେ ପ୍ରଥମରୁ କହୁଥିଲୁ ପ୍ରେମ ହୋଇଥାଇପାରେ, ତାହା ପୋଲିସର ବୟାନ ପରେ ଜଣା ପଡିବ ଯେ ତା ପ୍ରେମ ନା ଅନ୍ୟ କିଛି କାରଣ ରହିଥିଲା। କିନ୍ତୁ ସ୍ପଷ୍ଟ ହୋଇଛି 2 ଜଣ ଏଥିରେ ରହିଛନ୍ତି, 2 ଜଣଙ୍କ ହତ୍ୟା କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ, ଯୋଉ ଶେଷାଦ୍ରୀ ନାଗଙ୍କ ଘରେ ହତ୍ୟା କରାଯାଇଥିଲା ସେଇ ଘଟଣାସ୍ଥଳକୁ ଅଣାଯାଉଛି, ସେଠାରେ ବର୍ତ୍ତମାନ ସିଣ୍ଡିକେସନ କରିବ ବଲାଙ୍ଗୀର ପୋଲିସ।
ଓକେ ନୂତନ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ଯାହା ଆପଣ ସୂଚନା ରଖୁଥିଲେ, ୨ ଅଭିଯୁକ୍ତଙ୍କୁ ତ ପୋଲିସ ବର୍ତ୍ତମାନ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ ଯେମାନଙ୍କର ପରିଚୟ କ'ଣ, ସେମାନେ ସେଇ ସ୍ଥାନୀୟ ଅଞ୍ଚଳର ନା ଅନ୍ୟ କେଉଁ ସ୍ଥାନର, ଉଦ୍ଦେଶ୍ୟ କ'ଣ ରହିଥିଲା, ପ୍ରେମ ସମ୍ପର୍କକୁ ନେଇ ଯେଉଁ ହତ୍ୟାକାଣ୍ଡ ବୋଲି ଚର୍ଚ୍ଚା ଗୋଟେ ପ୍ରକାର ହେଉଛି, ସେହି ଘଟଣାକୁ ନେଇ ହତ୍ୟାକାଣ୍ଡ ନା ଏହା ପଛରେ ଆଉ କ'ଣ କାରଣ ରହିଛି, ସେ ସବୁକୁ ନେଇ ପୋଲିସ ଖୋଲତାଡ଼ କରୁଛି। ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ମଧ୍ୟ ସିନ୍ ରିକ୍ରିଏସନ୍ କରିବ ପୋଲିସ ଅଭିଯୁକ୍ତଙ୍କୁ ଆଣି ଘଟଣାସ୍ଥଳରେ। ଆପଣ ଖବର ଉପରେ ନଜର ରଖନ୍ତୁ ନୂତନ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ପ୍ରତିନିଧି ରହିଥିଲେ ବଲାଙ୍ଗୀରରୁ।